ଚାଲ ଚାଲ ଏସି ଚାଲ ଚାଲ ଯା, ତୁ ଖୁଡ଼ି ସାଙ୍ଗେ ଯା, ନହେଲେ ମାଙ୍କଡ଼ ମେତା କରିଦେବ। ଆମେ ଆସୁଛୁ ନାରାୟଣୀ ନାରାୟଣୀ। ଚାଲନ୍ତୁ ଯିବା ଉପରକୁ। ଦୋକାନ। Friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଏଠି ନା ଝରଣା ଅଛି, ପାଣି ଆସୁଛି। ତ ମୁଁ ମାଆଙ୍କ ପାଖ ନାରାୟଣୀ। ଆଉ ଚାଲନ୍ତୁ ଯିବା ଉପରକୁ। ଆଉ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ନେଇକି ମଧ୍ୟ ଯିବି। ସେ ପାଣି ଗଭୀର ଥିବ ନାଇଁ କି? ଓହୋ, ଜଣା ପଡୁଛି ଅଧିକା ଥିଲା ଭଳିଆ। ହୁଁ, ତତେ ବୁଡ଼େଇ ଦବ। ଝରଣା ଦେଖିବାକୁ ଯାଉଛି ଉପରୁ। ମନ୍ଦିର ପୁରା ତଳୁଆ କି ନେଇକି ପୋତିଲା ଭଳିଆ। ଏ ପିଲା ଆଗରେ ଆଗରେ ପଇଲେଣି।
ଫୁଲ ତୁମେ ଯେତେବେଳେ ଆସିବ, ଯୋଉ ମୋମେଣ୍ଟରେ ଆସିବ, ଫୁଲ ଦେଖିବ ଆଭେଲେବୁଲ୍ ନାହିଁ।
ଦିନକୁ ଦିନ ସବୁ ଜିନିଷ ଲୋପ ପାଇଯାଉଛି ଆଉ।
ଆଜ୍ଞା, ଇଏ ଆମେ ମୋର 90-95 ମସିହା କଥା କହୁଛି। ମୁଁ ସାଇକେଲ ଧରିକି ନାଭାଲ ଗେଟ୍ରୁ ଆସିବି। କିନ୍ତୁ ଗୋଟେ ଆଭେଲେବୁଲ୍ କେତେ ଇଏ ଟିକେ ଟିକେ କଂକ୍ରିଟ ହେଇଗଲାଣି।
ଏବେ ଆଉ ସବୁ ନାହିଁ।
ଏମିତି ତ ନଥିଲା, ଆମେ ଯେମିତି ଚାଲିକି ଆସିଲେନି।
କରିବାରୁ ଏଇଟା ଏତିକି ହେଇଛି ଏଇଟା।
ହଁ, ସେଇଠି ଆସିଲା ଜଙ୍ଗଲ।
ହେଇଠି ହଁ।
ବୁଝିଲେ, ଏ ପାଣିଟା ଯାଉଛି, ପାଣିର ଇଏରେ ଥଣ୍ଡାରେ ସେ ଚାଲିଛି।
ଝର ତ ଏବେ ଯାଇକି ଧରି ନାହିଁ ଝର କୋଉଟା।
ହଇରେ, ସେପଟେ କେମିତି ଗଲ?
ସେ ରାସ୍ତା ଅଛି।
ଓହୋ।
ସେଇ ମନ୍ଦିର ଯୋଉଠି ଥିଲା ନା, ସେ ମନ୍ଦିର ସେଇ ସାଇଡରେ ରାସ୍ତା ଅଛି।
ହଁ ହଁ ହଁ
ଏପଟେ ଯିବେ, ସେ ତଳକୁ ଯାଇପାରିବେ।
ହଁ ହଁ। କୋଉଠୁ ଆସିଛନ୍ତି?
ଆମର ଏଇଠି ନାଭାଲ।
ହଁ ହଁ
ଚିଲକା ଗାଁ ତ ଆକ୍ଚୁଆଲି ଆମର ଟାଙ୍ଗି ଏଠି।
ହଁ।
ଆପଣଙ୍କର କଣ ଏ ପାଖ?
ଆମର ଭଞ୍ଜନଗର।
ଆଚ୍ଛା, ଭଞ୍ଜନଗର।
ହଁ।
ଏବେ ଆଚ୍ଛା, କାଳିଜାଇ ତାହେଲେ ଆମର ବାଲୁଆ ଗଲେ ବୋଟରେ ଯିବେ ଆଉ କଣ।
କାଳିଜାଇ ଯିବୁ ତ। ସେପଟେ ହିଁ ଯିବୁ।
5 ମାସ ପଳେଇଯିବେ।
ହଁ।
ଯୋଉ ବରକୋଲର ଅଛି ନା OTDC ଗଭର୍ଣ୍ଣମେଣ୍ଟର, ସେଠି ପଳେଇବେ, ଚିଲକା ଧାମ ପାଖ।
ହଁ। ଏଇଠି କି ମହାପୁରୁ ଅଛନ୍ତି?
ସେରିଂ ଡଙ୍ଗା ଯାଉଛି, 100-120 ନେଉଛି ପର ହେଡ୍ ଜଣଙ୍କର।
ସେପଟେ ବାଲୁଆ ତ ଆହୁରି କମ।
ନାଇଁ, ସେ ନେବ ଯେ ଏଠି ପ୍ରାଇଭେଟ ବୋଟ୍, ଲାଇଫ୍ ଜ୍ୟାକେଟ୍ ଦେବ, ସବୁ ଦେବ, 100 ଟଙ୍କା ଲେଖା ଜଣଙ୍କୁ ଦେବ।
ହଁ, ସେଠି କଣ ଯାଉନି ଦେଖିବା ବାଲୁଆ।
ପଣସ ଗଛଟା ନାଇଁ କି?
ଏଇ ଗଛରେ।
ଏ ଗଛରୁ ହିଁ।
ତଳୁ।
ଆସ ଦେଖିକି ଆଇବା ତା ଟିକେ।
ଝରଣା।
ଓହୋ, ହଁ।
ଝରଣାଟା ଆହୁରି ଉପରେ ଅଛି, ସେ ପାଣିଟା ଏଇ ଡ୍ରେନ୍ ଦେଇକି ଯାଉଛି।
ଓହୋ।
ତେଣୁ ଗଛ ଏଠୁ ସ୍ପଟ ବାହାରିଲା ଗଛ ମୂଳ, ଆଉ ଲୋକ କହିବେ କଣ ନା
ସିଲ୍ ସିଲ୍ ଭାବେ ଏଠି ଗଛ ମୂଳ ବାହାରିଛନ୍ତି।
କିନ୍ତୁ ୟାର କନେକ୍ସନ ଆହୁରି ଉପରେ ଅଛି, ତାର ଆଖି ନାହିଁ। କିଏ ବି ଜାଣିପାରୁନାହାନ୍ତି କୋଉଠି ବାହାରୁଛି, କିନ୍ତୁ ପ୍ଲଟିଂ ହଁ, ପ୍ଲଟିଂଟା ହଉଛି ଏଇ ସ୍ପଟ।
ଜଣା ପଡୁନି ଆଉ।
ସେଟା କାହିଁ ଯାଉଛ?
ସେଟା ଆଉ ଯାଉନି, ଖସିଛି ଗୋଡ଼।
ପ୍ଲଟଟା ହଉଛି ଏଇ ସ୍ପଟଟା ଆଉ।
କିନ୍ତୁ ପାଣିର ଅଭାବ ନାହିଁ, ଝରଣା ସବୁବେଳେ ସେମିତି।
ଶୁଖୁନଥିବ ନାଇଁ?
ପାଣି ସବୁବେଳେ ଚାଲିଛି।
ନାଇଁ, ଧୀରେ।
ଏଇପଟ ରାସ୍ତାଟା ଥିଲା, ବର୍ତ୍ତମାନ ସେ ଜଙ୍ଗଲ ହେଇଗଲାଣି ପୁରା।
ଗଲା 60ଟା ଜାଗାରେ ମାନେ ମୁଣ୍ଡିଆ ମାରିଥିଲେ ତାର ସନ୍ଧ୍ୟା ଦେବ ସବୁ ଜାଗାରେ ଆଣିଛି, ସେଥିପାଇଁ ରେଡି କରିକି।
ଆସୁ।
ଆପଣମାନେ ମଧ୍ୟ ପ୍ରଥମ ଥର ପାଇଁ ଆସିଛନ୍ତି?
ନା ନା ନା, ଏଇଟା ତ କହିଲେ ଆମେ ଆଗରୁ
ତାଙ୍କର ଏଠି ନାଭାଲର।
ମାନେ ପିଲାଦିନ ଜନ୍ମ ଆମର ଏଇଠି।
ଓହୋ, ହଁ।
ତ ଗାଁ ହେଉଛି ଆମର ଟାଙ୍ଗି।
ହଁ ହଁ
ପିକା ଏଠି ନାଭାଲ ଶିକ୍ଷା ଅଛି।
ହଁ, ଚାଲ। କିଆ ନାଗ, ସେ କିଆ ଗଛରେ କିଆ ନାଗ ସେମାନେ ଶୋଇଥିବ ହେଲା, ସେ ବାସ୍ନାରେ ସେ ରହିବ, ବୁଝିଲୁ? ଇଏ ବୋପା, ଆସୁ ଧାଇଁ ଧାଇଁକି ପଳେଇଲାଣି ଏଥିରେ। ଦର୍ଶନ ସରିଲା। ହଁ, ଲାଇକ୍ କରେ। ତ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ମୁଁ ଛୋଟ ଛୋଟ ବ୍ଲଗ୍ ହିଁ ଦେବି ଆପଣମାନଙ୍କୁ। ଯାଇ ଦର୍ଶନ ସରିଲା, ଏବେ ଚାଲନ୍ତୁ ଯିବା ତଳକୁ। ନାରାୟଣୀ ଦର୍ଶନ କଲୁ, ତ ତଳକୁ ଯାଉଛୁ। ଏଠି ଶିଉଳି ପଡ଼ିଛି। ମୁଁ ହଁ, ମୋ ପୁଅ କହୁଛି ଗୋଡ଼ ଖସିଯିବ ବୋଲି, ଶିଉଳି ହେଇକି ଅଛି, ଶିଉଳି ପାଣି ପଡ଼ି ପଡ଼ି। ଓହୋ, ବାଏ। ତୁ ଭଲ ଭଲ ନା, ତୋରା ଭୁଲରେ କହିଦେଲି ଯେ ଆଉ।
ଚାଲ।
ଧୂପକାଠି ଯା ଆ। ଏଇଠି ଦୀପ ଲଗେଇଦା। ଏପଟେ ଯିବା କିରେ? ଏପଟେ ବାହାରକୁ ରାସ୍ତା ଅଛି ଚା। ଦର୍ଶନ କଲୁ ମାଆଙ୍କର ବହୁତ ସୁନ୍ଦର ରୂପ, ଯେଉଁଟାକି ମୁଁ ସବୁବେଳେ ଯାହା ବି ଯାଉଛି ଫାଷ୍ଟ କରି ଯାଉଛି। ମୋ ପୁଅକୁ ଦେଖ, ମୋ ପୁଅ। ତ ଆଉ କେଉଁଠି ଯାଉଛି ଗଲେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ବହୁତ ବଡ଼ ଜାଗା।